ନମସ୍କାର, ଏଲି ଫୁଡ଼୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବହୁତ ସହଜ ଉପାୟରେ ଓଡ଼ିଶାର ଗୋଟିଏ ପାରମ୍ପରିକ ରେସିପି ଚୁନା ମାଛ ପତ୍ରପୋଡ଼ା ପ୍ରସ୍ତୁତ କରିବା, ଯାହାକୁ ଆପଣ ଉଭୟ ପଖାଳ ଓ ଗରମ ଭାତରେ ଖାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଛି କିଛି ପିଆଜ, ଗୋଟେ ରସୁଣ, ଜିରା ଆଉ ସୋରିଷ। ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେଉଁଥିପାଇଁ କି ମାଛର ମସଲା ପ୍ରସ୍ତୁତ କରିପାରିବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କିଛି ଏଇଭଳିଆ ଭଲ ଭାବରେ ପେଷ୍ଟ କରିଥିଲି ଆଉ ଏପଟେ ସବୁ ସଜାଡ଼ିକି ରଖିଦେଇଥିଲି। ମାଛକୁ ଭଲ ଭାବରେ ଧୋଇକି ସେଥିରେ ମୁଁ କିଛି ଲୁଣ ପକାଇଥିଲି, ତାପରେ ହଳଦୀ ପକାଇଥିଲି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ହଳଦୀ ବି ଦେଖିକି ପକାଇବେ। ଗୋଟେ ରସୁଣ ଯେଉଁ ଛଡ଼େଇକି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇଥିଲି। ନେକ୍ସଟ 5ଟି କଞ୍ଚା ଲଙ୍କା ଦେଇଥିଲି, ତାକୁ ମଝିରୁ କାଟିକିନା ଦେଇଥିଲି। ପିଆଜ ଗୋଟେ ବଡ଼ ପିଆଜ କାଟିକି ତାକୁ ପାଖୁଡ଼ା ଛଡ଼େଇକି ନେଇଥିଲି ଆଉ ଯେଉଁ ମସଲା ତିଆରି କରିଥିଲି, ସେ ମସଲାକୁ ମଧ୍ୟ ମାଛ ଉପରେ ପକାଇ ଦେଇଥିଲି। ଶୁଖିଲା ଲଙ୍କା ଦୁଇଟିକି ମୁଁ ଏମିତି ଭାଙ୍ଗିକିନା ଛଡ଼େଇକି ନେଇଥିଲି ଆଉ ତେଲ ତା ଉପରେ ଦେଇକି ଭଲ ଭାବରେ ଗୋଳେଇଥିଲି। ଯେଉଁ ତେଲ ଟିକକ ମୋର ବଳି ଯାଇଥିଲା, ସେଇ ତେଲ ମୁଁ ପଲମରେ ଭାଜିଲା ବେଳେ ମୁଁ ୟୁଜ୍ କରିବି। ଏଇପରିକା ତାକୁ ଭଲ ଭାବରେ ମୁଁ ଚାରିଆଡ଼େ ମିକ୍ସ କରିଦେଇଥିଲି, ଯେମିତିକି ସବୁ ମାଛରେ ଭଲ ଭାବରେ ଲାଗିଯିବ ମସଲା ଗୁଡ଼ିକ। ଲାଷ୍ଟରେ ମୁଁ ଟମାଟୋ ଦେଇଥିଲି। ଏପଟେ ଗ୍ୟାସ୍ ଅନ୍ କରିକି ମୁଁ ଯେଉଁ କଦଳୀ ପତ୍ରଟାରେ ପୋଡ଼ିବି ବୋଲି ବାହାରିଥିଲି, ତାକୁ ଭଲ ଭାବରେ ସେକି ଦେଇଥିଲି। ଏପଟେ ଯେଉଁ ମାଛକୁ ମୁଁ ବେସର ଗୋଳେଇକି ରଖିଥିଲି, ସେଇ ମାଛ ଗୁଡ଼ିକୁ ମୁଁ ସେକି ରଖିଥିବା ପତ୍ରକୁ କାଢ଼ି ଆଣିଥିଲି। ତାପରେ ମୁଁ ଫୋଲ୍ଡ କରିଥିଲି ପତ୍ରକୁ। ମୁଁ ଏଇଥିପାଇଁ କି ସେକିଥିଲି ଗ୍ୟାସ୍ରେ, କାହିଁକିନା ଏଇପରି ଯେଉଁ ମୁଁ ଭାଙ୍ଗୁଛି, ଆପଣ ଜାଣିଛନ୍ତି, ଯଦି କଦଳୀ ପତ୍ରକୁ ଆମେ ଏପରି ଭାଙ୍ଗିବା ତାହେଲେ ସେ ମଝିରୁ ଫାଟିଯିବ। ଫାଟିବନି ବୋଲି ସେଥିପାଇଁ ମୁଁ ତାକୁ ସେକି ଦେଇଥିଲି। ଆଉ ଲାଷ୍ଟରେ ମୁଁ ଏମିତି ସୂତା ଆଣିକି ତାକୁ ଭଲ ଭାବରେ ବାନ୍ଧି ଦେଇଥିଲି, ଯେଉଁଥିପାଇଁ କି ମୁଁ ମାଛ ଗୁଡ଼ିକ ବାହାରକୁ ବାହାରିବନି ଆଉ ଭଲ ଭାବରେ ସେ ପତ୍ର ଭିତରେ ରହିବ। ତାପରେ ଏପଟେ ଗୋଟେ ପ୍ୟାନ୍ରେ ଯେତିକି ତେଲ ମୋର ବଳି ଯାଇଥିଲା, ମୁଁ କହିଥିଲି ଆଗରୁ, ସେଇ ତେଲକୁ ହିଁ ଏଥିରେ ପକାଇକିନା ଭଲ ଭାବରେ ଚାରିଆଡ଼େ ପ୍ୟାନ୍ର ସ୍ପ୍ରେଡ଼୍ କରିଦେଇଥିଲି ମୁଁ, ଯେମିତିକି ପ୍ୟାନ୍ର ଚାରିଆଡ଼େ ତେଲ ଖେଳିଯିବ। ତେଲ ଗରମ ହେଇସାରିଲା ପରେ ଯେଉଁ ମୁଁ ବାନ୍ଧି ରଖିଥିଲି ମାଛକୁ, ତାକୁ ୟା ଉପରେ ଦେଇ ଘୋଡ଼ଣୀକୁ ଘୋଡ଼େଇ ଦେଇଥିଲି। ମଝିରେ ମଝିରେ କାଢ଼ିକି ତାକୁ ମୁଁ ଘାଣ୍ଟୁଥିଲି, ଦେଖୁଥିଲି, ଏପଟ ସେପଟ ପଲଟଉଥିଲି ଯେ ସେ କେତେ ହେଇଛି ଆଉ କେତେ ହେଇନି। ଆପଣ ମଧ୍ୟ ଦେଖିବେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଦେଇ ରଖିବେ, ହାଇ ଫ୍ଲେମ୍ରେ ଦେବେନି, ନହେଲେ ସେ ପୋଡ଼ିଯିବ ଆଉ ଭିତରେ ଭଲ ହେଇନଥିବ, ମାଛ ସିଝି ନଥିବ ବି। ଏପଟେ ମୋ ମାଛ ରେଡ଼ି ହେଇଯାଇଥିଲା, ଦେଖା ବି ଯାଉଥିଲା ଭଲ। ମୋ ହାତ ଏଠି ବହୁତ ଜୋରେ ତାତି ଯାଉଥିଲା, ତ ଭଲ ଭାବରେ ଖୋଲି ପାରୁନଥିଲି, କାରଣ ବହୁତ ଗରମ ଥିଲା ସେଟା। ଦେଖା ବି ଯାଉଥିଲା କେତେ ସୁନ୍ଦର, ଆପଣ ଦେଖିକି ଜାଣିପାରୁଥିବେ। ଗାଁ ଗହଳିରେ ତ ମାଆ ମାନେ ଆମର ପୋଡ଼ନ୍ତି ଚୁଲିରେ, ହେଲେ ଏବେ ଆମେ କେଉଁଠି ଚୁଲି ୟୁଜ୍ କରୁଛେ ନା କେଉଁ ଭଡ଼ା ଘରେ ଚୁଲି ଅଛି ଯେ ଆମେ କରି ଖାଇପାରିବା। କିନ୍ତୁ ଗାଁ ଗହଳିରେ ତ ଚୁଲିରେ ହିଁ ପୋଡ଼ାଯାଏ। ଆଉ ମୁଁ ଯେତେବେଳେ ଗାଁକୁ ଯିବି, ମୋ ବୋଉକୁ ବି କହିବି ସେମିତି ମାଛ ଚୁଲିରେ ପୋଡ଼ିଦେବ। ହେଲେ ଆଜି ମୁଁ ତାକୁ କରିକି ଦେଇଛି ଏମିତି ଗ୍ୟାସ୍ରେ ହିଁ ପୋଡ଼ିକି। ଏବେ ମୁଁ ବାଢ଼ୁଛି ଖାଇବା ପାଇଁ, ଯେଉଁଥିପାଇଁ କି ମୁଁ ଏଠି ଗରମ ଭାତ ଦେଇଛି, ସେଥିରେ ମୁଁ ମାଛ ତରକାରୀ କରିଥିଲି, ସେ ବେସର ଦେଇକି ଏମିତି ଠୋଲା କରିକି ତା ଭିତରେ ଦେଇଛି। ଛୋଟବେଳେ ଆମେ ଏମିତି ହିଁ କରିକି ଖାଏ, ତା ଭିତରେ ଡାଲି ହଉ ତରକାରୀ ହଉ ଏମିତି ଠୋଲା କରିକି। ଏପଟେ ଯେଉଁ ମାଛ ପତ୍ର ପୋଡ଼ିଥିଲି, ସେଇ ପତ୍ରପୋଡ଼ା ମାଛକୁ ତା ସାଇଡ଼୍ରେ ମୁଁ ରଖିଦେଇଥିଲି। ତାପରେ ମୋର ଫେଭରାଇଟ୍ ମାଛ ଛଣା ମୁଁ ରଖିଥିଲି, କାରଣ ମାଛ ତରକାରୀଠୁ ଅଧିକ ମୋତେ ମାଛ ଛଣା ହିଁ ଭଲ ଲାଗେ। ଆଉ ଏପଟେ ଚିକେନ୍ କଷା, ଯେଉଁଟାକି ବହୁତ ଟେଷ୍ଟି ଲାଗେ, ଆଉ ଆଳୁ ଚିକେନ୍ କଷାର ଆଳୁ ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ।
କିଛି ପିଆଜ, ଲଙ୍କା, ଲୁଣ ଆଉ ଲେମ୍ବୁ ମଧ୍ୟ ଏପଟେ ଦେଇଥିଲି। ଚୁନା ମାଛକୁ ସେଇଥିରେ ମଡ଼େଇ ମଡ଼େଇ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ, ସେଇଥିପାଇଁ। ଆଉ ଏପଟେ ମୁଁ ଥାଳି ପୁରା ପ୍ରିପେୟାର ହେଇଯାଇଥିଲା ଆଉ ରେଡ଼ି ହେଇଯାଇଥିଲା। ଥାଳିଟା ମୁଁ ଏଇଥିପାଇଁ ଖାଇବା ପାଇଁ ବାଢ଼ିଲି ଯେ ଯେହେତୁ ସବୁ ଜିନିଷ କରିଛି, ତ ମାଛ ପତ୍ରପୋଡ଼ା ସହ ଖାଇଲେ ଅସୁବିଧା କ'ଣ ଅଛି? ଆଉ ଏଠି ମୋର ସବୁ ଜିନିଷ ରେଡ଼ି ହେଇଯାଇଥିଲା। ଆଉ ବୋଉକୁ କହିଥିଲି ଖାଇବା ପାଇଁ ଯେ ଟେଷ୍ଟ କରି କହ ମୋତେ କେମିତି ଲାଗୁଛି। ବୋଉ କହିଥିଲା କି ବହୁତ ହି ବଢ଼ିଆ ଲାଗୁଛି। ଆଉ ଏମିତି କିଛି ଭିଡ଼ିଓ କରିସାରିଲା ପରେ ମୁଁ ବି ମୋ ବୋଉ ସାଙ୍ଗରେ ଖାଇଥିଲି। Thank you so much ମୋ ଭିଡ଼ିଓ ଦେଖିଥିବାରୁ।